ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ସରିଯାଇଛି ମତଦାନ, 23 ତାରିଖକୁ ଅପେକ୍ଷା, ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ତା ପୂର୍ବରୁ ପ୍ରକାଶ ପାଇଛି ବିଭିନ୍ନ ଏଜେନ୍ସି ତରଫରୁ ଏକଜିଟ୍ ପୋଲ୍ର ଆକଳନ। ଦେଖିବା ବୁଲେଟିନ୍ ସମ୍ପର୍କିତ ବୁଲେଟିନ୍ ଆରମ୍ଭ କରିବା ଏବଂ ଦେଖିବା 2019ର ମହାଭାରତ। ସାଧାରଣ ନିର୍ବାଚନର ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ସରିଛି, 23 ତାରିଖରେ ଗଣନା। ଏହା ପୂର୍ବରୁ ବିଭିନ୍ନ ଏଜେନ୍ସି ତରଫରୁ ହୋଇଥିବା ଏକଜିଟ୍ ପୋଲ୍ ମଧ୍ୟ ପ୍ରକାଶ ପାଇଛି। ନ୍ୟୁଜ୍ 18 ଇପ୍ସୋସ୍ ଏକଜିଟ ପୋଲ ଅନୁସାରେ ପୁଣି ଥରେ ଏନଡିଏ କ୍ଷମତା ହାସଲ କରିବାରେ ସମର୍ଥ ହେବ। ଆଉ ବିଶେଷ କରି 542 ଆସନ ମଧ୍ୟରୁ ଏନଡିଏକୁ 336 ଆସନ ମିଳିପାରେ ଏବଂ ଏକାକୀ ବିଜେପିକୁ ମିଳିପାରେ 276 ଆସନ।
ନ୍ୟୁଜ୍ 18 ଆଇପିଏସ୍ଓଏସ୍ ସର୍ଭେ ଅନୁସାରେ ଏନଡିଏକୁ ସ୍ପଷ୍ଟ ବହୁମତ ମିଳିପାରେ। ନିର୍ବାଚନ ହୋଇଥିବା 542 ଆସନ ମଧ୍ୟରୁ ଏନଡିଏକୁ 336, ୟୁପିଏକୁ 82 ଏବଂ ଅନ୍ୟାନ୍ୟ 124 ଆସନରେ ଜିତିବା ସମ୍ଭାବନା ରହିଛି। ଏନଡିଏକୁ ମିଳିଥିବା 336 ଆସନ ମଧ୍ୟରୁ ବିଜେପି ଏକାକୀ 276 ଆସନରେ ବାଜିମାତ କରୁଥିବା ବେଳେ ସହଯୋଗୀ ଦଳଙ୍କୁ ମିଳିବ 60 ଆସନ। 2014ରେ ବିଜେପି 282 ଆସନରେ ବିଜୟୀ ହୋଇଥିଲା। ୟୁପିଏକୁ ମିଳିବାକୁ ଥିବା 82 ଆସନରୁ କଂଗ୍ରେସକୁ ମାତ୍ର 46 ଆସନ ମିଳିବା ସମ୍ଭାବନା ରହିଛି। ଗତଥର କଂଗ୍ରେସ 44 ଆସନରେ ବିଜୟୀ ହୋଇଥିଲା। ସହଯୋଗୀ ଦଳକୁ 36ଟି ସିଟ୍ ମିଳିବା ଅନୁମାନ କରାଯାଉଛି। ଅନ୍ୟାନ୍ୟ 124 ଆସନ ମଧ୍ୟରୁ ଟିଏମ୍ସି 38, ସମାଜବାଦୀ ପାର୍ଟି 10, ବିଏସ୍ପି 7, ଟିଆର୍ଏସ୍ 12, ବିଜେଡିକୁ 13, ୱାଇଏସ୍ଆର୍ସିପି 13, ବାମମେଣ୍ଟକୁ 12ଟି ଆସନ ମିଳିପାରେ। ଆପ୍କୁ ଗୋଟିଏ ଆସନ ମିଳିବା ସମ୍ଭାବନା ଥିବାବେଳେ ଆନ୍ଧ୍ରପ୍ରଦେଶରେ ଟିଡିପିକୁ 11 ଏବଂ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକୁ 7ଟି ଆସନ ମିଳିପାରେ। ଉତ୍ତରପ୍ରଦେଶରେ 80ଟି ଆସନ ମଧ୍ୟରୁ ଏନ୍ଡିଏକୁ 60ରୁ 62 ଏବଂ ବିଜେପିକୁ 59ରୁ 61ଟି ଆସନ ମିଳିବା ଅନୁମାନ କରାଯାଉଛି। ମହାମେଣ୍ଟକୁ 17ରୁ 19ଟି ଆସନ ମିଳିବା ଅନୁମାନ କରାଯାଉଛି। ସମାଜବାଦୀ ପାର୍ଟିକୁ 9ରୁ 10, ବିଏସ୍ପିକୁ 6ରୁ 8 ଏବଂ ଆର୍ଏଲ୍ଡିକୁ ଗୋଟିଏ ଆସନ ମିଳିପାରେ। କଂଗ୍ରେସକୁ 1ରୁ 2 ଆସନ ମିଳିବା ଅନୁମାନ କରାଯାଉଛି। ପଶ୍ଚିମବଙ୍ଗର 42ଟି ଲୋକସଭା ଆସନ ମଧ୍ୟରୁ ତୃଣମୂଳ କଂଗ୍ରେସକୁ 36ରୁ 38ଟି ଆସନ ମିଳିପାରେ। ବିଜେପିକୁ ନିରାଶ ହେବାକୁ ପଡ଼ିପାରେ। ବିଜେପିକୁ ପଶ୍ଚିମବଙ୍ଗରେ ମାତ୍ର 3ରୁ 5ଟି ଆସନ ମିଳିବା ଅନୁମାନ କରାଯାଉଛି। କଂଗ୍ରେସକୁ ଗୋଟିଏ ଏବଂ ବାମମେଣ୍ଟକୁ କୌଣସି ଆସନ ନ ମିଳିପାରେ। ବିହାରରେ 40 ଆସନ ମଧ୍ୟରୁ ଏନ୍ଡିଏକୁ 34ରୁ 36ଟି ଆସନ ମିଳିପାରେ। ବିଜେପି ଏକାକୀ 15ରୁ 17, ଜେଡିୟୁ 12ରୁ 14 ଏବଂ ଏଲ୍ଜେପିକୁ 5ରୁ 7ଟି ଆସନ ମିଳିବା ଅନୁମାନ କରାଯାଉଛି। ବିହାରରେ ଆର୍ଜେଡି ମେଣ୍ଟକୁ 4ରୁ 6 ଆସନ ମିଳିପାରେ। ଆର୍ଜେଡିକୁ 2ରୁ 4, କଂଗ୍ରେସକୁ 0ରୁ 1, ଆର୍ଏଲ୍ଏସ୍ପିକୁ 0ରୁ ଗୋଟିଏ ଆସନ ମିଳିବା ଅନୁମାନ କରାଯାଉଛି। ମଧ୍ୟପ୍ରଦେଶର 29 ଲୋକସଭା ଆସନ ମଧ୍ୟରୁ ବିଜେପିକୁ 24ରୁ 27 ଏବଂ କଂଗ୍ରେସକୁ 2ରୁ 4ଟି ଆସନ ମିଳିପାରେ। ଝାଡ଼ଖଣ୍ଡରେ 14 ଆସନରୁ ଏନ୍ଡିଏକୁ 10ଟି ସିଟ୍ ମିଳିବା ଅନୁମାନ କରାଯାଉଛି। କେବଳ ବିଜେପିକୁ 9ଟି ଆସନ ମିଳିପାରେ। ୟୁପିଏକୁ ମିଳିବାକୁ ଥିବା 4ଟି ଆସନରୁ କଂଗ୍ରେସ ଏବଂ ଜେଏମ୍ଏମ୍କୁ 2ଟି ଲେଖାଏଁ ସିଟ୍ ମିଳିପାରେ। ପଞ୍ଜାବରେ 13ଟି ଆସନରୁ ବିଜେପି 1, ଅକାଳୀ ଦଳ ଗୋଟିଏ, କଂଗ୍ରେସ 10 ଏବଂ ଆପ୍କୁ ଗୋଟିଏ ସିଟ୍ ମିଳିପାରେ। ହିମାଚଳ ପ୍ରଦେଶରେ ବିଜେପି ସମସ୍ତ 4ଟି ଲୋକସଭା ଆସନରେ ବିଜୟୀ ହେବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
2019 ନିର୍ବାଚନ ପ୍ରଚାର ବେଳେ ବିଜେପି ନାରା ଦେଉଥିଲା, ଏଥର 300 ପାର, ଫିର ଏକ ବାର ମୋଦି ସରକାର। ଏକ୍ଜାକ୍ଟ ଗଣତି ତ 23 ତାରିଖରେ ଜଣାପଡ଼ିବ, କିନ୍ତୁ ତା ପୂର୍ବରୁ ତମାମ ଏଜେନ୍ସି ତରଫରୁ ହୋଇଥିବା ଏକଜିଟ ପୋଲ ସେମିତି ହିଁ କିଛି ଇସାରା ଦେଉଛି। ମାନେ ପୁଣି ଥରେ ଦିଲ୍ଲୀ ଆସନ ଅକ୍ତିଆର କରିବ ଏନଡିଏ ଏବଂ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି ଏବଂ ୟୁପିଏକୁ ଆଶାଠାରୁ କମ୍ ସଫଳତା ମିଳିବ।
अब की बार 300 पार, फिर एक बार ମୋଦି ସରକାର। ବିଜେପିର ଏହି ନାରା ଏଥର ପୁରା ହେଉଥିବା ଇସାରା ଦେଉଛି ଏକଜିଟ ପୋଲ। କେନ୍ଦ୍ରରେ ପୁଣି ଡ୍ରାଇଭର ସିଟ୍ରେ ବସିବ ବିଜେପି। ଏକଜିଟ ପୋଲ ଅନୁମାନ ସତ ହେଲେ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ସରକାରର ମୁଖ୍ୟ ହେବେ ନରେନ୍ଦ୍ର ମୋଦି। ଦିଲ୍ଲୀରେ ବିଜେପି ନେତୃତ୍ୱାଧୀନ ଏନଡିଏକୁ ସଂଖ୍ୟାଗରିଷ୍ଠତା ମିଳୁଥିବା ଦର୍ଶାଇଛନ୍ତି ଏକଜିଟ ପୋଲ ରିପୋର୍ଟ ପ୍ରକାଶ କରିଥିବା ଅଧିକାଂଶ ସଂସ୍ଥା। ଏନଡିଏକୁ 336ଟି ଆସନ ଦେଇଛି ନ୍ୟୁଜ୍ 18 ଆଇପିଏସ୍ଓଏସ୍ ଏକଜିଟ ପୋଲ। ଏଥିସହ ୟୁପିଏକୁ 82ଟି ଆସନ ମିଳୁଥିବା ବେଳେ ଅନ୍ୟାନ୍ୟ ଦଳଙ୍କୁ ମିଳିପାରେ 124ଟି ସିଟ୍। ରିପବ୍ଲିକ ଟିଭିର ସର୍ଭେ ଅନୁସାରେ ବିଜେପି ନେତୃତ୍ୱାଧୀନ ଏନଡିଏ 287, ୟୁପିଏ 128 ଓ ଅନ୍ୟାନ୍ୟ ଦଳ 127ଟି ଆସନରେ ହୋଇପାରନ୍ତି ବିଜୟୀ। ନ୍ୟୁଜ୍ ନେସନର ଅନୁମାନ, ଏନଡିଏକୁ ମିଳିପାରେ 282ରୁ 290 ଆସନ, ୟୁପିଏ 118ରୁ 126ଟି ଓ ଅନ୍ୟାନ୍ୟ ଦଳ ଦଖଲ କରିପାରନ୍ତି 130ରୁ 138ଟି ଆସନ। ଇଣ୍ଡିଆ ନ୍ୟୁଜ୍ର ଏକଜିଟ ପୋଲ ରିପୋର୍ଟରେ ମଧ୍ୟ ଏନଡିଏକୁ ମିଳିଛି 287 ସିଟ୍, ୟୁପିଏ 128, ଅନ୍ୟାନ୍ୟ ଦଳ ଖାତାକୁ 127ଟି ସିଟ୍ ଯାଉଥିବା ଦେଖାଯାଇଛି। ନ୍ୟୁଜ୍ ଏକ୍ସ ଏକଜିଟ ପୋଲ ଅନୁସାରେ କିନ୍ତୁ 23 ତାରିଖରେ ଏନଡିଏକୁ ମିଳିବ ନାହିଁ ସଂଖ୍ୟାଗରିଷ୍ଠତା। ବିଜେପି ମେଣ୍ଟ 242 ଆସନରେ ସୀମିତ ରହିବ, ୟୁପିଏ 164, ଅନ୍ୟାନ୍ୟ ଦଳ 136 ଆସନରେ ବାଜିମାତ କରିବେ ବୋଲି ଦର୍ଶାଇଛି ନ୍ୟୁଜ୍ ଏକ୍ସ ରିପୋର୍ଟ। ଅନ୍ୟପଟେ ଏନଡିଏକୁ 305, ୟୁପିଏକୁ 124 ଓ ଅନ୍ୟାନ୍ୟ ଦଳ 87ଟି ଆସନରେ ବିଜୟୀ ହେବେ ବୋଲି କହିଛି ଜନ୍ କି ବାତ୍ ଏକଜିଟ ପୋଲ ରିପୋର୍ଟ। ଏନଡିଟିଭିର ଅନୁମାନ, ବିଜେପି ମେଣ୍ଟ 304 ଆସନରେ ବିଜୟୀ ହେବା ସହ ୟୁପିଏ 124 ଓ ଅନ୍ୟାନ୍ୟ ଦଳଙ୍କ ଆସନ ସଂଖ୍ୟା 112ରେ ସୀମିତ ରହିବ। ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ସବୁଠାରୁ ଅଧିକ ଆସନ ଦେଇଛି ସର୍ବେକ୍ଷଣ ସଂସ୍ଥା ଚାଣକ୍ୟ। ଚାଣକ୍ୟର ରିପୋର୍ଟ ଅନୁସାରେ 340 ଆସନରେ ବାଜିମାତ କରିବ ଏନଡିଏ। ୟୁପିଏକୁ ମାତ୍ର 70 ଆସନ ଓ ଅନ୍ୟାନ୍ୟ ଦଳ ଜିତି ପାରନ୍ତି 133 ସିଟ୍। ଟାଇମ୍ସ ନାଉ ଏକଜିଟ ପୋଲ ରିପୋର୍ଟ ମଧ୍ୟ ଏନଡିଏକୁ ଦେଇଛି 300ରୁ ଅଧିକ ଆସନ। କଂଗ୍ରେସ ମେଣ୍ଟ 132 ଓ ଅନ୍ୟାନ୍ୟ ଦଳ ଖାତାକୁ 104ଟି ଆସନ ଯାଇପାରେ ବୋଲି ଆକଳନ କରିଛି ଟାଇମ୍ସ ନାଉ। ନ୍ୟୁଜ୍ 18 ସହ ସମାନ ଏନଡିଏକୁ 336ଟି ଆସନ ଦେଇଛି ଏବିପି ନ୍ୟୁଜ୍ ଏକଜିଟ ପୋଲ। ଅନ୍ୟାନ୍ୟ ଦଳଙ୍କୁ 148ଟି ଆସନ ମିଳିବାକୁ ଥିବାବେଳେ ୟୁପିଏ ମାତ୍ର 55ଟି ଆସନରେ ସୀମିତ ରହିବ ବୋଲି କହିଛି ରିପୋର୍ଟ। ନ୍ୟୁଜ୍ ଏକ୍ସ ଭଳି ଇଣ୍ଡିଆ ଟୁଡେ ଏକଜିଟ ପୋଲ ମଧ୍ୟ ଦେଶରେ ଝୁଲା ସରକାରର ପୂର୍ବାନୁମାନ କରିଛି। ବିଜେପି ମେଣ୍ଟକୁ 242 ଆସନ, ୟୁପିଏକୁ 164 ଓ ଅନ୍ୟାନ୍ୟ ଦଳ 136ଟି ଆସନରେ ବିଜୟୀ ହେବେ ବୋଲି ପୂର୍ବାନୁମାନ କରିଛି ଇଣ୍ଡିଆ ଟୁଡେ ରିପୋର୍ଟ। ଗୋଟିଏ ପଟେ ଏକଜିଟ ପୋଲ ରିପୋର୍ଟ, ଅନ୍ୟପଟେ ବିଭିନ୍ନ ରାଜନୈତିକ ଦଳଙ୍କ ଦାବି। ୟା ଭିତରେ ଏକ୍ଜାକ୍ଟ ପୋଲ ପାଇଁ ଅପେକ୍ଷା 23 ତାରିଖକୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏ ତ ଥିଲା ଜାତୀୟ ରାଜନୀତିର ଚିତ୍ର। ଯଦି ଓଡ଼ିଶା ରାଜନୀତିକୁ ଆସିବା, ତାହେଲେ ନ୍ୟୁଜ୍ 18 ଇପ୍ସୋସ୍ ସର୍ଭେ ଅନୁସାରେ ବିଜେଡିକୁ 12ରୁ 14ଟି ଲୋକସଭା ମିଳିବ ସମ୍ଭାବନା ରହିଛି। ବିଜେପି 6ରୁ 8 ଏବଂ କଂଗ୍ରେସ 1ରୁ 2ଟି ଆସନ ହାସଲ କରିବାର ସମ୍ଭାବନା ରହିଛି। ସେପରି ଏନଡିଟିଭି ଏକଜିଟ ପୋଲ ଅନୁସାରେ ବିଜେଡି 10, ବିଜେପି 10 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ। ଇଣ୍ଡିଆ ଟିଭିର ସର୍ଭେ ଅନୁସାରେ ବିଜେଡି 15, ବିଜେପି 6 ଆସନରେ ବିଜୟୀ ହୋଇପାରନ୍ତି। କଂଗ୍ରେସକୁ ପୁଣି ଥରେ ନିରାଶ ହେବାକୁ ପଡ଼ିପାରେ। ଟାଇମ୍ସ ନାଉ ଏକଜିଟ ପୋଲ ଅନୁସାରେ ବିଜେଡି 8, ବିଜେପି 12 ଏବଂ କଂଗ୍ରେସ ଗୋଟିଏ ଆସନ ହାସଲ କରିପାରନ୍ତି। ସେପରି ଜନ୍ କି ବାତ୍ ଅନୁସାରେ ବିଜେଡି 8, ବିଜେପି 12 ଏବଂ କଂଗ୍ରେସ ଗୋଟିଏ ଆସନ ହାତେଇ ପାରନ୍ତି। ଇଣ୍ଡିଆ ଟୁଡେ ଅନୁସାରେ ବିଜେଡିକୁ 2ରୁ 6, ବିଜେପିକୁ 15ରୁ 19 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିବା ସମ୍ଭାବନା ରହିଛି। ନେତା ପକ୍ଷରୁ ମଧ୍ୟ ଏକଜିଟ ପୋଲ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଏନଡିଏକୁ 242 ଆସନ ମିଳିଥିବା ବେଳେ ୟୁପିଏକୁ 164 ଆସନ ମିଳିବା ସମ୍ଭାବନା ରହିଛି। ସେହିପରି ଏସ୍ପି ବିଏସ୍ପି ମହାମେଣ୍ଟକୁ ନେତା ସର୍ଭେରେ ମିଳିଛି 43 ଆସନ। ବାମ ଦଳ 5ଟି ଆସନ ପାଇବା ସମ୍ଭାବନା ଥିବାବେଳେ ଅନ୍ୟାନ୍ୟ ପାର୍ଟିକୁ ଦିଆଯାଇଛି 88ଟି ସିଟ୍। ଓଡ଼ିଶା ଲୋକସଭା ନିର୍ବାଚନକୁ ନେଇ ମଧ୍ୟ ନେତା ଆପ୍ କରିଛି ଏକଜିଟ ପୋଲ ସର୍ଭେ। ଏ ସର୍ଭେରେ ବିଜେଡିକୁ 8ଟି ଆସନ ମିଳିଛି। ବିଜେପି 11ଟି ଆସନ ପାଇପାରେ ବୋଲି ଆକଳନ କରିଛି ନେତା ଆପ୍। କଂଗ୍ରେସକୁ ମାତ୍ର 2ଟି ଆସନ ଦେଇଛି ନେତା ଆପ୍ ଏକଜିଟ ପୋଲ। ଏକଜିଟ ପୋଲ ଫଳାଫଳ ବାହାରିବା ପରେ କ'ଣ ରହିଛି ନେତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
देश के लोगों की जो मन में इच्छा थी कि फिर एक बार मोदी सरकार, एग्जिट पोल भी वैसा ही करीब करीब बता रहे हैं। लेकिन मैं मानता हूं कि चुनाव के दिन भारतीय जनता पार्टी अपने दम पर 300 से ज्यादा सीट जीतेगी और हम अपने सहयोगी के साथ पूरी तरह से 2/3 बहुमत प्राप्त करेंगे।
जब चुनाव में लहर चलती है तो वो सभी जगह सभी स्टेट में चलती है। मैं मानता हूं कि एनडीए को 330 सीट से भी ज़्यादा सीट मिलेगी। भारतीय जनता पार्टी को भी 282 सीट जो लास्ट टाइम मिली थी उससे ज़्यादा सीट मिलेगी। और गुजरात में भी 26 से 26 सीट भारतीय जनता पार्टी जीतेगी और मोदी जी के साथ रहेंगे।
किसी एग्जिट पोल ने नहीं बताया था कि मोदी के नेतृत्व में भारतीय जनता पार्टी को 182 सीटें यानी पूर्ण बहुमत मिलेगा, किसी ने नहीं दिखाया था। उसी तरह इस बार भी है, एग्जिट पोल को जनता बोल देगी एग्जिट, जैसे चुनाव नतीजे आने शुरू होंगे।
देश की जनता ने एनडीए की सरकार को पहले ही बना दिया, आएगा तो मोदी, ये देश की हर कोने में ये नारा था और इसलिए एग्जिट पोल्स के जो रुझान हैं, एग्जिट पोल्स के जो एस्टिमेट्स हैं, ये किसी को चौंकाने वाले नहीं हैं।
ଆଜି ଦିନରେ ତାକୁ ସ୍ପଷ୍ଟ ତାପରେ ଯେପର୍ଯ୍ୟନ୍ତ 3 ଦିନ ନ ହୋଇଛି, କାଉଣ୍ଟିଂ ନ ହୋଇଛି, ଆମେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା କହିପାରିବା ନାହିଁ। କିନ୍ତୁ ଗୋଟିଏ ସ୍ପଷ୍ଟ ଚିତ୍ର କହିବି, ଓଡ଼ିଶାରେ ବିଜୁ ଜନତା ଦଳ ସାଂଘାତିକ ଭାବରେ ତାହାର ହାସଲ କରୁଛି ଏବଂ ସରକାର କରୁଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ 3 ଡିଜିଟ୍ ଉପରେ ଆମେ 117 ପାଇଥିଲୁ, ସେ ପାଖାପାଖି ଯାଉଛୁ, ଏଥିରେ ସନ୍ଦେହର ଅବକାଶ, ଭେରି ମଚ୍ କ୍ଲିଅର।
ଯଦିଓ ଆମେ ଏକଜିଟ୍ ପୋଲଟାକୁ ଏକ୍ଜାକ୍ଟ ପୋଲ ବୋଲି କହୁନେ, କିନ୍ତୁ ଆପଣ ଦେଖନ୍ତୁ 23 ତାରିଖର ଯେଉଁ ରେଜଲ୍ଟ ଆସିବ, ମୋତେ ସମ୍ପୂର୍ଣ୍ଣ ଭାବରେ ଲାଗୁଛି ଯେ ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଯେଉଁ ଲାଗିବ ଆମେ ବୋଲି ଭାବିଛୁ, ମୋଦି ସରକାରଙ୍କ ସହିତ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ହିଁ ସରକାର କରିବ।